ହରିୟାଣା ବିଜୟ ପରେ ଜୋସ୍ରେ ବିଜେପି। ଜେଏମ୍ଏମ୍ ବିରୋଧରେ ଶାସନ ବିରୋଧୀ ହାୱାକୁ ଅସ୍ତ୍ର କରି ଝାଡ଼ଖଣ୍ଡ ହାତେଇବାକୁ ଚଳାଇଛି ଉଦ୍ୟମ। ଜେଏମ୍ଏମ୍ ଆଦିବାସୀ ଭୋଟ ବ୍ୟାଙ୍କ ଭାଙ୍ଗିପାରିବ କି ବିଜେପି? ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଜେଏମ୍ଏମ୍ର ଆଦିବାସୀ ଭୋଟ ବ୍ୟାଙ୍କ ଭାଙ୍ଗି ପାରିବ କି ବିଜେପି? ହରିୟାଣା ବିଜୟ ପରେ ଜୋସ୍ରେ ଏବେ ବିଜେପି ରହିଛି ଏବଂ ଝାଡ଼ଖଣ୍ଡ ହାତେଇବା ପାଇଁ ଜୋରଦାର କସରତ କରୁଛି ବିଜେପି। ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ପିଚ୍ ପ୍ରସ୍ତୁତ କରିଛି ବିଜେପି। ଚମ୍ପାଇ ସୋରେନ ପଦ୍ମ କ୍ୟାମ୍ପକୁ ଯିବା ପରେ କୋହ୍ଲାନ ସମେତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗେରୁଆ ପତାକା ଉଡ଼ାଇବାକୁ ଉଦ୍ୟମ କରୁଛି ଦଳ। ତେବେ ଜେଏମ୍ଏମ୍ ଝାଡ଼ଖଣ୍ଡ ପରିଚୟକୁ କରିଛି ଅସ୍ତ୍ର। ଆଦିବାସୀ ଅସ୍ମିତା ସହ ହେମନ୍ତ ସୋରେନଙ୍କର ଗିରଫଦାରୀକୁ ନେଇ ବିଜେପି ବିରୋଧରେ ଦେଇଛି ଯୁଦ୍ଧମଦେହି ଡାକରା। କାରଣ ହେମନ୍ତଙ୍କ ଗିରଫଦାରୀକୁ ନେଇ ଆଦିବାସୀଙ୍କର ବିଜେପି ବିରୋଧୀ ରାଗର ଝଲକ ଗତ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ଗୋଟିଏ ବି ଆଦିବାସୀ ସିଟ୍ ଜିତି ପାରିନଥିଲା ବିଜେପି। କେତେ ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ଭୋଟ? ଝାଡ଼ଖଣ୍ଡ ଏକ ଆଦିବାସୀ ବହୁଳ ରାଜ୍ୟ। 2011 ଜନଗଣନା ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର 26% ଆଦିବାସୀ। ଝାଡ଼ଖଣ୍ଡ ବିଧାନସଭାର ମୋଟ 81 ସିଟ୍ ମଧ୍ୟରୁ 28ଟି ଏବଂ ଲୋକସଭାରେ 14ରୁ 5ଟି ଆଦିବାସୀ ପାଇଁ ସଂରକ୍ଷିତ। ତେଣୁ ଝାଡ଼ଖଣ୍ଡରେ କ୍ଷମତାର ଚାବି ଆଦିବାସୀଙ୍କ ପାଖରେ ହିଁ ରହିଛି। ତେଣୁ 2005ରୁ ଏପର୍ଯ୍ୟନ୍ତ ସମସ୍ତ ନିର୍ବାଚନରେ ଆଦିବାସୀ ହିଁ ପ୍ରମୁଖ ପ୍ରସଙ୍ଗ ରହିଛି। କେବଳ ରଘୁବର ଦାସଙ୍କୁ ଛାଡ଼ି ଏପର୍ଯ୍ୟନ୍ତ ଝାଡ଼ଖଣ୍ଡର ସମସ୍ତ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର। ବିଜେପି ପାଇଁ କଳ୍ପନା ଚ୍ୟାଲେଞ୍ଜ। ହେମନ୍ତ ସୋରେନଙ୍କ ଗିରଫଦାରୀ ସହ ଝାଡ଼ଖଣ୍ଡ ରାଜନୈତିକ ଦୃଶ୍ୟପଟକୁ ହୋଇଥିଲା କଳ୍ପନା ସୋରେନଙ୍କର ଏଣ୍ଟ୍ରି। ତେବେ କେବଳ ସ୍ୱାମୀଙ୍କ ନାଁ ନୁହେଁ, ବରଂ ନିଜକୁ ଜଣେ ଟାଣୁଆ ଆଦିବାସୀ ନେତ୍ରୀ ଭାବରେ ପ୍ରମାଣିତ କରିଛନ୍ତି କଳ୍ପନା। ଲୋକସଭା ନିର୍ବାଚନ ବେଳେ ସେ ଜେଏମ୍ଏମ୍ ପ୍ରଚାର ମଙ୍ଗ ଧରିଥିଲେ। ଦିଲ୍ଲୀ ଗସ୍ତ କରି ମେଣ୍ଟ ଗଣିତ କଷିଥିଲେ ତ ଉପନିର୍ବାଚନ ଜିତି ବିଧାନସଭା ଯାଇଥିଲେ। ଏବେ ଜେଏମ୍ଏମ୍ ପାଇଁ ସାରା ରାଜ୍ୟରେ ପ୍ରଚାର କରୁଛନ୍ତି କଳ୍ପନା। କେବଳ ସ୍ୱାମୀ ହେମନ୍ତ ସୋରେନଙ୍କର ଛାୟା ନୁହେଁ, ବରଂ ଜଣେ ଆଦିବାସୀ ନେତ୍ରୀ ଭାବରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛନ୍ତି କଳ୍ପନା ସୋରେନ। କାରଣ ବିଜେପି ପାଖରେ କଳ୍ପନାଙ୍କ ପରି କୌଣସି ମହିଳା ଚେହେରା ନାହାନ୍ତି। ପାଞ୍ଚ ପ୍ରଣ ବନାମ ମୟା ସମ୍ମାନ ଯାତ୍ରା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ପାଞ୍ଚ ପ୍ରଣ ନାଁରେ ନିର୍ବାଚନୀ ଇସ୍ତାହାର ଜାରି କରିଛି। ମହିଳା ଓ କଲେଜ ପଢୁଆ ଯୁବତୀଙ୍କୁ ଆର୍ଥିକ ଅନୁଦାନ, ନିଯୁକ୍ତି ଏବଂ ଶସ୍ତା ସିଲିଣ୍ଡରକୁ ନେଇ ପ୍ରତିଶ୍ରୁତି ଦେଇଛି ଦଳ। ତେବେ କେନ୍ଦ୍ର ସରକାରଙ୍କର ଗୋ ଗୋ ଦିଦି ଯୋଜନା ବିପକ୍ଷରେ ମୟା ସମ୍ମାନ ଯୋଜନାରେ 2500 ଟଙ୍କା ଅନୁଦାନକୁ ମଞ୍ଜୁର ଦେଇଥିଲା ଜେଏମ୍ଏମ୍। ଯୋଜନାକୁ ଆହୁରି ଗତିଶୀଳ କରିବାକୁ କଳ୍ପନା ସୋରେନଙ୍କ ଝାଡ଼ଖଣ୍ଡ ଯାତ୍ରାକୁ ମୟା ସମ୍ମାନ ଯାତ୍ରା ନାଁରେ ନାମିତ କରାଯାଇଛି। ମହିଳା ଭୋଟ ବ୍ୟାଙ୍କ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ଆଦିବାସୀ ଭୋଟ ପାଇଁ ବିଜେପିର ପ୍ଲାନ୍। ଝାଡ଼ଖଣ୍ଡରେ ମୁସଲିମ ଜନସଂଖ୍ୟା ପ୍ରାୟ 14%। ସାଧାରଣ ଭାବରେ ମୁସଲିମ ବିଜେପିକୁ ଭୋଟ ଦିଅନ୍ତି ନାହିଁ। ଆଦିବାସୀ ଏବଂ ମୁସଲିମ ମିଶିଲେ ରାଜ୍ୟର ମୋଟ ଜନସଂଖ୍ୟା 40%। ତେଣୁ ଇଣ୍ଡିଆ ମେଣ୍ଟର ପାରମ୍ପରିକ ଆଦିବାସୀ ମୁସଲିମ ଭୋଟ ବିଭାଜନ କରିବାକୁ ଉଦ୍ୟମ କରୁଛି ବିଜେପି। ମୁସଲିମ ଜନସଂଖ୍ୟା ବୃଦ୍ଧି, ଆଦିବାସୀ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବା ନେଇ ପ୍ରସଙ୍ଗ କରିଛି ଦଳ। ସେପରି ବାବୁଲାଲ ମାରାଣ୍ଡି, ଚମ୍ପାଇ ସୋରେନ, ମଧୁ କୋଡ଼ାଙ୍କ ପରି ଆଦିବାସୀ ନେତାଙ୍କୁ ବିଜେପିରେ ସାମିଲ କରି ଆଦିବାସୀ ସିଟ୍ ଜିତିବାକୁ ରଣନୀତି କରୁଛି ବିଜେପି। ହେମନ୍ତ ସୋରେନଙ୍କ ନେତୃତ୍ୱରେ ଜେଏମ୍ଏମ୍ ଝାଡ଼ଖଣ୍ଡରେ ଆଦିବାସୀଙ୍କର ସ୍ୱର ପାଲଟିଛି। ଆଦିବାସୀଙ୍କ ଅଧିକାର ରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସୋରେନ ସରକାର। ତେଣୁ ହରିୟାଣା ଭଳି ସରକାର ବିରୋଧୀ ଲହରକୁ ଅସ୍ତ୍ର କରି ଝାଡ଼ଖଣ୍ଡ ବିଜୟ ରଣନୀତି ବିଜେପି ପାଇଁ ସହଜ ହେବନି। ତେବେ ଦେଖିବାକୁ ବାକି ରହିଲା ଝାଡ଼ଖଣ୍ଡ ବାଜି କିଏ ଜିତୁଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।